ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ ଆରମ୍ଭ। ସାହିତ୍ୟ ଚର୍ଚ୍ଚାରେ ସରଗରମ ହେଲା ପ୍ରଥମ ସନ୍ଧ୍ୟା। ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଛି ସାହିତ୍ୟ ପକ୍ଷର ଦ୍ୱିତୀୟ ସଂସ୍କରଣ। ଆମ ଓଡ଼ିଶା ନୂତନ କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି କବି, ଲେଖକ ଓ ବିଶିଷ୍ଟ ସାହିତ୍ୟିକ। ପ୍ରଥମ ଦିନରେ ମନମୋହିଲା ଉପନ୍ୟାସର ସନ୍ଧ୍ୟା। ଆଳାପ ଓ ଆଲୋଚନାର ପ୍ରସଙ୍ଗ ରହିଥିଲା ଓଡ଼ିଆ ବଡ଼ ଉପନ୍ୟାସ ଆଉ ଆସୁନି, ଲେଖକ ଦାୟୀ ନା ପାଠକ, ଏବଂ ଔପନ୍ୟାସରେ ସାମ୍ପ୍ରତିକ ଓଡ଼ିଶା ଚରିତ୍ର ଅଛି ଚିତ୍ର ନାହିଁ। ବିଶିଷ୍ଟ ଲେଖିକା ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଆଶୀର୍ବଚନ ପରେ ଯଶୋଧରା ମିଶ୍ର ଏବଂ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଆଳାପ କରିଥିଲେ। ପରେ ପରେ ମାନସୀ ଦାସ, ଜ୍ୟୋତି ନନ୍ଦ, ବିୟତ ପ୍ରଜ୍ଞା ତ୍ରିପାଠୀଙ୍କ ଆଲୋଚନା ଦେଖିବାକୁ ମିଳିଥିଲା। ସମ୍ବାଦ ପକ୍ଷରୁ ଆୟୋଜିତ ଏଭଳି ଏକ ଭିନ୍ନ ପ୍ରୟାସକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ଅଭିନବ ପ୍ରୟାସ, ପୁଣି 15 ଦିନ ଚାଲିବ ଗୋଟେ ପକ୍ଷ। ମୁଁ କହିବି ଏଇଟା ସାହିତ୍ୟର ଯେଉଁ କହୁଛନ୍ତି ଯେ ସାହିତ୍ୟ ପକ୍ଷ, ଏଇଟା ସାହିତ୍ୟର ଶୁକ୍ଳ ପକ୍ଷ ବୋଲି ମୁଁ କହିଥିଲି। ଏଠି ଚନ୍ଦ୍ରମା ଅଛନ୍ତି, ତାରା ଅଛନ୍ତି, ତଥାପି ବି ତାରି ଭିତରେ ବି ବଉଦ ଘୋଟି ଆସେ, ପୁଣି ବଉଦ ଘୁଞ୍ଚିଯାଏ। ଇଏ ହେଉଛି ଜୀବନ।
ଲୋକଙ୍କ ପାଖକୁ ସାହିତ୍ୟକୁ ପହଞ୍ଚେଇବାର ଏବଂ ଲୋକଙ୍କର ସାଧାରଣ ପାଠକ ଏବଂ ସାହିତ୍ୟିକମାନଙ୍କୁ ଏକାଠି ଆଣିକିରି ତାଙ୍କର ଟିକେ ଉତ୍ସାହ ସାହିତ୍ୟ ସାଙ୍ଗରେ ଯୋଡ଼ିବାର ଏକ ଅତି ସୁଖଦ ପ୍ରୟାସ।
ସାହିତ୍ୟ ପାଇଁ ଗୋଟେ ପକ୍ଷ ବା 15 ଦିନ ଧରି ସାହିତ୍ୟର ମହାକୁମ୍ଭ ଯେମିତି ଲାଗିଛି ଏବଂ ସବୁ ପାଠକ ଏବଂ ଲେଖକମାନଙ୍କର ଏଠି ମହାମିଳନ ଘଟିଛି ଏବଂ ବହୁତ ଭଲ ଭଲ ଜିନିଷରେ ଏଠି ଆଲୋଚନା ହେଉଛି। ନିଶ୍ଚିତ ଭାବରେ ସାହିତ୍ୟ ପାଇଁ ଗୋଟେ ଶୁଭ ଲକ୍ଷଣ।
15 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର ଶତାଧିକ ସାହିତ୍ୟିକଙ୍କୁ ଏକାଠି କରିବାର ଲକ୍ଷ୍ୟ ରଖିଛି ସମ୍ବାଦ ପରିବାର। କେବଳ ସେତିକି ନୁହେଁ, ପ୍ରତିଦିନ ଏହି ମଞ୍ଚ ଓଡ଼ିଶାର ଜଣେ ଜଣେ ମହାପୁରୁଷଙ୍କ ପାଇଁ ସମର୍ପିତ ହେବ। ପ୍ରଥମ ଦିନର ମଞ୍ଚ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ପାଇଁ ସମର୍ପିତ ହୋଇଥିଲା। ମଞ୍ଚରେ କବିତା ଆବୃତ୍ତି କରିଥିଲେ କବି ମନୁଆ ଦାସ ଓ ପିନାକୀ ମିଶ୍ର। ଗାଳ୍ପିକ ବିଚିତ୍ର ବିଶ୍ୱାଳ ଏକ ସୁନ୍ଦର ଗଳ୍ପ ପାଠ କରିଥିଲେ।
ଆମେ 30ଟି ଜିଲ୍ଲାର ସାହିତ୍ୟିକଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ। ଗତଥର ଆମକୁ ବହୁତ ଭଲ ପାଇବା ମିଳିଥିଲା, ଲୋକମାନେ ଗ୍ରହଣ କରିଥିଲେ ଏ କାର୍ଯ୍ୟକ୍ରମକୁ। ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଅଧିକ ସଂଖ୍ୟାରେ ଲୋକମାନେ ଆମ ସହିତ ଯୋଡ଼ି ହେବେ।
ଏଇଟା ଗୋଟେ ନୂତନ ଆଭିମୁଖ୍ୟ, ନୂତନ ପଦକ୍ଷେପ। ସେଥିପାଇଁ ମୁଁ ସମ୍ବାଦର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆସ୍ତେ ଆସ୍ତେ ଆହୁରି ଉନ୍ନତି କରିବ ବୋଲି ମୋର ବିଶ୍ୱାସ। ବହୁତ ବିସ୍ତାରିତ ହେବ, ଆହୁରି ବହୁତ ଲେଖକ ଲେଖିକା ସବୁ କଳାକାରମାନେ ସମନ୍ୱିତ ହେବେ।
ଯେଉଁ ସାହିତ୍ୟ ପକ୍ଷର ଯେଉଁ ହାଟ ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ଗାଁ ଗଣ୍ଡା ସବୁଆଡ଼ୁ ସମସ୍ତଙ୍କୁ ଏବଂ ବିଭିନ୍ନ ବର୍ଗର ଯେଉଁ ବର୍ଗରେ ଯେଉଁ ବିଭାଗରେ ସେମାନେ ଲେଖୁଛନ୍ତି ସମସ୍ତଙ୍କୁ ଡାକିକି ଏକତ୍ରିତ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ। ଆମ ସାହିତ୍ୟର ଜୟଗାନ ହେଉଛି, ଆମ ଓଡ଼ିଆ ସାହିତ୍ୟର ଯଶ ବଢୁଛି।
କାର୍ଯ୍ୟକ୍ରମରେ ସାହିତ୍ୟ ଅନୁଷ୍ଠାନ ସାହିତ୍ୟାନକୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଏକ ନୂଆ ଧାରା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ସାହିତ୍ୟିକ ଏବଂ ସାହିତ୍ୟପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।